ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ ହରେ, ହରେ ରାମ ହରେ ରାମ
ସିଆବର ରାମଚନ୍ଦ୍ର ଭଗବାନ କି, ତୁଳସୀ ଦାସ ମହାରାଜ କି, ଭରତ ମହାରାଜ କି। ତ ଆମେ ବର୍ତ୍ତମାନ ଯେଉଁଠି ଅଛନ୍ତି, ଏ ସ୍ଥାନର ଦୁଇଟି ମାହାତ୍ମ୍ୟ। ଗୋଟେ ହେଉଛନ୍ତି ତୁଳସୀ ଦାସ ଦର୍ଶନ କରିବେ, ମୁଁ କହିବି ଦର୍ଶନ କରିବେ ଆପଣଙ୍କୁ ତୁଳସୀ ଦାସଙ୍କୁ। ଇଏ ହେଉଛନ୍ତି ତୁଳସୀ ଦାସ ଏବଂ ଏପଟେ ହେଉଛନ୍ତି ଭରତ ମହାରାଜ। ତେଣୁ ତୁଳସୀ ଦାସ କ'ଣ କରୁଥିଲେ ନା, ତୁଳସୀ ଦାସ ପ୍ରତିଦିନ ଏଠି ଏଇ ଘାଟରେ ବସିକିରି ଚନ୍ଦନ ଲେପୁଥିଲେ, ଚନ୍ଦନ ଘୋରୁଥିଲେ। କାହିଁକି ନା ସେ ଜାଣିଥିଲେ ରାମଚନ୍ଦ୍ର ପ୍ରତିଦିନ ଏଟା ସ୍ନାନ କରିବାକୁ ଆସୁଛନ୍ତି, ଆଉ ମୁଁ ତାକୁ ଚନ୍ଦନ ଟିପା ଟିକେ ଲଗେଇବି, ଏଇ ଆଶାରେ ସେ ଏଠି କ'ଣ କରୁଥିଲେ, ଚନ୍ଦନ କରୁଥିଲେ। ଅନେକ ଦିନ ବିତିଗଲା, ରାମଚନ୍ଦ୍ର ସେ ଦର୍ଶନ କରିପାରିଲେନି। ଡେଲି ଚନ୍ଦନ ଘୋରୁଥାନ୍ତି, କିନ୍ତୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିଲେନି। ଦିନେ ଏଠି ହନୁମାନ କହୁଛନ୍ତି, ହନୁମାନ ପ୍ରତ୍ୟେକ ଦିନ ଏଠି ବସନ୍ତି।
ସେଇଟା ବନବାସ ସମୟରେ?
ହଁ, ହନୁମାନ ଏଠି ସବୁବେଳେ ଆସନ୍ତି। ତ ବନବାସ ସମୟରେ ନୁହଁ, ଇଏ 500 ବର୍ଷ ତଳ କଥା ଏଇଟା।
ହେଲେ ଏଠି ତ ମନ୍ଦାକିନୀ ନଦୀ।
ମନ୍ଦାକିନୀ ମନ୍ଦାକିନୀ ନଦୀ, ରାମଚନ୍ଦ୍ର ସବୁଠି ଅଛନ୍ତି, ଲୀଳା ସବୁ ଜାଗାରେ ଅଛନ୍ତି।
ତ ଅଯୋଧ୍ୟାରେ।
ସେଠି ସେ ଆସନ୍ତି ସ୍ନାନ କରିବା ପାଇଁ ପ୍ରତିଦିନ। ନା ଲୀଳା, ଭଗବାନ ଲୀଳା ମାଧ୍ୟମରେ ସବୁ ଜାଗାରେ ଥାଆନ୍ତି। ତେଣୁ ହନୁମାନ କହିଲେ ଯେ ମୁଁ ପ୍ରଭୁଙ୍କର ଦର୍ଶନ କ'ଣ ସତରେ କରିପାରିବିନି? ମୁଁ କ'ଣ ପ୍ରଭୁ ମୋତେ ଦର୍ଶନ ଦେବେନି? ହନୁମାନ କହିଲେ, ତୁଳସୀ ଦାସ, ତମେ ଏତେ ଭାଗ୍ୟବାନ, ତମେ ପ୍ରତିଦିନ ଦର୍ଶନ କରୁଛ ରାମଚନ୍ଦ୍ରଙ୍କର, କିନ୍ତୁ ତମେ ଜାଣିପାରୁନ, ଚିହ୍ନି ପାରୁନ। ନା ସତରେ? ନା ଜାଣିପାରୁନ। ତାହେଲେ ମୁଁ କେମିତି ଚିହ୍ନିବି? ନା ଦେଖିବ, କାଲି ସକାଳେ ସେ ପ୍ରଥମେ ଆପଣଙ୍କ ପାଖରେ ଯାହାକୁ ଆସୁଛନ୍ତି ସ୍ନାନ କରିବା ପାଇଁ, ଚନ୍ଦନ ଟିପା ଯାହାକୁ ମାରିବ, ସେ ହେଉଛନ୍ତି, ଜାଣିବ ସେ ରାମଚନ୍ଦ୍ର।
ସେ ହେଉଛି
ସିଏ ରାମଚନ୍ଦ୍ର ବ୍ରାହ୍ମଣ ବେଶରେ ଆସିଥିବେ। ଆଉ କିଏ କହୁନ କ'ଣ ବେଶରେ ଆସୁଛନ୍ତି ଜାଣିପାରୁନାହାନ୍ତି କିଏ। ତା ପରଦିନ ହନୁମାନ କହିଛନ୍ତି, ଇଏ ରାତି ସାରା ଜଗିକି ବସୁଛନ୍ତି, ପୁରା ମନ ଖୁସିରେ ଚନ୍ଦନ ପ୍ରେମରେ ଘୋରିକି ବସିଛନ୍ତି। ଆଜି ପ୍ରଭୁଙ୍କୁ ଧରିବି, ଆଜି ପ୍ରଭୁଙ୍କୁ ଦର୍ଶନ କରିବି। ଆଉ ସକାଳୁ ସକାଳୁ ବ୍ରାହ୍ମଣ ବେଶରେ ଭଗବାନ ଆସନ୍ତି ସ୍ନାନ କରିବା ପାଇଁ। ଇଏ କ'ଣ କଲେ, ସାଙ୍ଗେ ସାଙ୍ଗେ ତାକୁ ଟିପା ଲଗେଇକିରି ପ୍ରଣାମ କଲେ, ପ୍ରଭୁ ଆପଣ ହେଉଛନ୍ତି ମୋର ଆରାଧ୍ୟ, ମୋତେ ଦର୍ଶନ ଦିଅନ୍ତୁ, ଆଉ ମୋ ସାଙ୍ଗରେ ଛଳନା କରନ୍ତୁନି। ଭଗବାନ ରାମଚନ୍ଦ୍ର ତାଙ୍କୁ ଦର୍ଶନ ଦେଲେ। ଏପରି ଭାବରେ ତୁଳସୀ ଦାସ ଭଗବାନଙ୍କର ଏଠି ଦର୍ଶନ ପ୍ରାପ୍ତ ହେଲେ ଏବଂ ଏଠି କ'ଣ କଲେ, ତୁଳସୀ ରଚନା କଲେ, ତୁଳସୀ ମାନସ।
ତୁଳସୀ ଦାସ ଲେଖା ଆରମ୍ଭ।
ଏବଂ ଭରତ ମହାରାଜ ମଧ୍ୟ ଏଠାକୁ ଆସିଥିଲେ। ଏଠୁ ଭରତ ମହାରାଜ ରାମଙ୍କ ଠାରୁ କଠଉ ନେଇକି ଯାଇଥିଲେ। ଏଟା ଭରତ ମିଳନ ସ୍ଥଳ, ବୁଝିପାରିଲେ? ହରେ କୃଷ୍ଣ।
ରହୁଛନ୍ତି ଆଉ ଏମିତି ସ୍ନାନ କରିକି ତାର ଘର ଏଇଟା।
ଅନ୍ୟମାନେ ଆମେ ସମସ୍ତେ ବର୍ତ୍ତମାନ ଆରତୀକୁ ଦର୍ଶନ କଲେ, ଆରତୀ ଦର୍ଶନ କଲେ। ଆରତୀ ଦର୍ଶନ କଲା ପରେ ସମସ୍ତେ ଭାବ ହୋଇଛନ୍ତି, ଦର୍ଶନ କରୁଛନ୍ତି। କିଛି ଯେହେତୁ ହାଇଟ୍ ଅଧିକା ଅଛି ଆମର ଭରତ ମନ୍ଦିର, କିଛି ମାନେ ଯାଇପାରୁନାହାନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ। ଆଉ ଯେଉଁମାନେ ଯାଇଛନ୍ତି, ଆମେ ତାଙ୍କୁ ପଚାରିବା, କେଉଁ କେଉଁମାନେ ଯାଇଥିଲେ ଭରତ ଦର୍ଶନ? ଭରତ ଆପଣ ଯାଇଥିଲେ, କ'ଣ ଦର୍ଶନ କଲେ, କେମିତି ଲାଗିଲା?
ଭରତଙ୍କ କଠଉ ଯେତେବେଳେ ଥୁଆ ହେଇଥିଲା, ରାମଚନ୍ଦ୍ର ଯେତେବେଳେ ଯାଇଥିଲେ, ତାଙ୍କ କଠଉ ଥୋଇ ଦେଇକି ଯାଇଥିଲେ ସେଇ ଭରତ।
ବର୍ତ୍ତମାନ କଠଉଙ୍କର ଆପଣ ଦର୍ଶନ କରିକି ଆସିଲେ, ତ ସ୍ୱୟଂ ରାମଚନ୍ଦ୍ରଙ୍କ ପାଦ ପଦ୍ମ ଆପଣ ଦର୍ଶନ ପାଇଗଲେ।
ସେଇଆକୁ ପୂଜା
ହରିବ।
ଆମ ମୁଣ୍ଡରେ ଲଗେଇକି ସେ ଆଶୀର୍ବାଦ କଲେ।
ଯାହା ହଉ, ବହୁତ ଭାଗ୍ୟବାନ ଆପଣମାନେ।
ବହୁତ ଭାଗ୍ୟବାନ। ଆମ କଠଉ ଦେଖିଲୁ, ଠାକୁରଙ୍କୁ ଦେଖିଲୁ, ରାମଙ୍କୁ ଦେଖିଲୁ।
ନାଇଁ, ସେଇଠି ମଧ୍ୟ ଉପରକୁ ମଧ୍ୟ ତୁଳସୀ ଦାସଙ୍କର ମଧ୍ୟ ମନ୍ଦିର ଅଛି। ଏବେ ସବୁ ନେଇକି ଦେଖେଇଲେ ଯେ ଏବେ ତାପରେ ଭରତଙ୍କର ଦେଖିଲେ, ତାପରେ ଘରଟା ଦେଖିକି ତାପରେ ଦେଖେଇଲେ ତୁଳସୀ ଦାସଙ୍କର ଇଏଟା।
ପାହାଚଟା ଉଚ୍ଚା ଅଛି।
ତାହେଲେ ଏବେ ଯିବା।
ଯାହା ହଉ, ସମସ୍ତେ କଷ୍ଟ କରିକି ଯାଇକି ଦେଖିକି ଆଇଲେ, ଦର୍ଶନ କଲେ, ଏଇଟା ଭାଗ୍ୟର କଥା।
ଅଛି। ଠିକ ଅଛି।